10 ବର୍ଷ ଭିତରେ ସବୁଠାରୁ ଭୟଙ୍କର ଦିନ ହେବ ଏପ୍ରିଲ 8। 8 ଏପ୍ରିଲରେ ଘରୁ ବାହାରିବା ପାଇଁ ବାରଣ କଲେ ବୈଜ୍ଞାନିକ। ଆକାଶରୁ ବର୍ଷା ନୁହେଁ, ଖସିବ ମୃତ୍ୟୁ, ପ୍ରତି ରାସ୍ତାରେ ପଡ଼ିବ ବିପଦ। ଜାଣନ୍ତୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣକୁ ନେଇ କଣ ରହିଛି ବିପଦ। ଏଥର ସାବଧାନ ହୋଇଯାଆନ୍ତୁ ମଣିଷ ଜାତି, କାରଣ ଏଇ ଏପ୍ରିଲ 8 ତାରିଖରେ ଆକାଶରୁ ଖସିବ ମୃତ୍ୟୁର ଦୂତ। 10 ବର୍ଷ ଭିତରେ ସବୁଠାରୁ ଭୟଙ୍କର ଦିନ ହେବ ଏଇ ଏପ୍ରିଲ 8 ତାରିଖ। ଏଇ ମାସ ଏପ୍ରିଲ 8 ତାରିଖରେ ଘରୁ ବାହାରିବା ମନା ହୋଇଛି। 8 ଏପ୍ରିଲରେ ଘଟିବ ଏହି ମହା ଅଲୌକିକ ଘଟଣା। ସେଦିନ ରୁହନ୍ତୁ ସାବଧାନ, ନହେଲେ ଚାଲିଯିବ ଜୀବନ। କାରଣ ସେଦିନ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଅଲୌକିକ ଘଟଣା ଘଟିବା ପାଇଁ ଯାଉଛି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସେଦିନ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସେଦିନ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ, ଆକାଶରୁ ଖସିବ ମୃତ୍ୟୁର ଦୂତ। 8 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ନେଇ ବୈଜ୍ଞାନିକମାନେ ଏକ ଅଜବ ଅଦ୍ଭୁତ ପ୍ରକାରର ଚେତାବନୀ ଦେଇଛନ୍ତି, ଯାହା ଡରାଇ ଦେବା ଭଳି ଲାଗୁଛି। ବୈଜ୍ଞାନିକ କହିବା ଅନୁଯାୟୀ ପୂର୍ଣ୍ଣ ସୂର୍ଯ୍ୟପରାଗ କାରଣରୁ ସଡ଼କ ଦୁର୍ଘଟଣା ଘଟିବାକୁ ଯାଉଛି। ସେଦିନ ଅନେକ ସଡ଼କ ଦୁର୍ଘଟଣା ଘଟିବ ଆଉ ବହୁତ ଲୋକଙ୍କ ଜୀବନ ନେବ। ତେବେ 2017ରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ କମ୍ ସମୟ ପାଇଁ ହୋଇଥିଲେ ମଧ୍ୟ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିଯାଇଥିଲା ବୋଲି କହିଛନ୍ତି ଗ୍ରେଟ୍ ଆମେରିକା ଏକ୍ଲିପ୍ସ ଅଫ୍ 2017। ତେବେ ବୈଜ୍ଞାନିକ କହିଛନ୍ତି, ସାଧାରଣତଃ ସୂର୍ଯ୍ୟପରାଗ ଲାଗିବା ପର ଘଣ୍ଟାରେ ଅଧିକ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସୂର୍ଯ୍ୟପରାଗ ହେବା ମାତ୍ରେ ହିଁ ସଡ଼କ ଦୁର୍ଘଟଣା ବଢ଼ିଯାଇଥାଏ। ତେଣୁ ଏବେଠାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 8 ଏପ୍ରିଲ 2024ରେ ଆମେରିକା ସହରରେ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଚଷମା ବିନା ଯଦି ଆମେ ସୂର୍ଯ୍ୟଗ୍ରହଣ ଖାଲି ଆଖିରେ ଦେଖିବା, ତେବେ ଆମ ଆଖିର ଦୃଷ୍ଟିଶକ୍ତି ନଷ୍ଟ ହୋଇଯିବ କି? ଅନ୍ୟପଟେ ଯେଉଁ ଲୋକମାନଙ୍କ ଆଖିରେ ଚଷମା ନଥାଏ, ସେମାନେ ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ସୂର୍ଯ୍ୟଗ୍ରହଣ ଦେଖିପାରିବେ କି? ଭାରତୀୟ ଗାଁମାନଙ୍କରେ ରହୁଥିବା ଲୋକମାନେ ଏକ୍ସରେ ରିପୋର୍ଟରେ ହିଁ ସୂର୍ଯ୍ୟଗ୍ରହଣ ଦୃଶ୍ୟ ଦେଖିଥାନ୍ତି। ତେବେ ଏଭଳି ମାମଲାକୁ ନେଇ ଆମେରିକା ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଯଦି ଆପଣ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବେ, ତେବେ ଆପଣ ଅନ୍ଧ ହେବେ ନାହିଁ। କିନ୍ତୁ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଚାହିଁ ରହିବେ, ତେବେ ଆପଣଙ୍କ ଆଖିର ରେଟିନା ଉପରେ ପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ବି ଆପଣ ସୂର୍ଯ୍ୟଙ୍କୁ ଦେଖିବେ, ନିଶ୍ଚିତ ଭାବେ ଚଷମା ବ୍ୟବହାର କରନ୍ତୁ।